ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆପଣ ଯେମିତି ଜାଣିଥିବେ, ଆଜି ହେଉଛି ସଣ୍ଡେ। ମୁଁ ଜାଣିଛି, ଆପଣମାନେ ଜାଣିନଥିବେ, ମୁଁ ଜାଣିଛି। ତ ମୁଁ ତ ଆଜି 2 ବର୍ଷ ପରେ ବୋଧେ ସଣ୍ଡେ ଯେଉଁଟାକି ମୁଁ ବାହାରକୁ ବୁଲିବାକୁ ଯାଉଛି ଗୋଟେ ସ୍ପେଶାଲ୍ ପର୍ସନ୍ ସହ, ଯେଉଁମାନେ ଯାହାକୁ ଆପଣ ମୋର କୌଣସି ଭିଡ଼ିଓରେ ଦେଖିନାହାନ୍ତି, ଯେଉଁଟା ଏଇ ଭିଡ଼ିଓରେ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଆସି କେଉଁଠି ବସିଛି। ଆପଣମାନେ ଭାବୁଥିବେ ମୁଁ ସୁନା କିଣିବାକୁ ଆସିଛି ବୋଲି,
नहीं।
କିନ୍ତୁ ପାଖରେ ଟଙ୍କାଟା ବି ନାହିଁ ସୁନା କିଣିବା ପାଇଁ। ତ ଯଦି ଆପଣମାନେ ପଠାନ୍ତି, ତାହେଲେ ମୁଁ କିଣିକି ଆପଣଙ୍କୁ ସେଲ୍ଫି ନେଇ ପଠାଇ ପାରିବି। ତ ସେଇ ଯେଉଁ ପିଲା ସହିତ ମୁଁ ଯିବାକୁ ବାହାରିଛି, ଦେଖନ୍ତୁ, ସେ ହେଉଛନ୍ତି ମୋ ବନ୍ଧୁ। ତ କୌଣସି ଭିଡ଼ିଓରେ ବି ଆପଣ ଦେଖିନାହାନ୍ତି। ବହୁତ ଦିନ ପରେ ଆମ ଦୁଇ ଜଣଙ୍କର ପ୍ଲାନିଂ ହେଲା ଯେ ଆମେ ଯିବୁ କେଉଁଠି, ଲିଙ୍ଗରାଜ ବୁଲିବା ପାଇଁ। ଭଗବାନଙ୍କର ଦର୍ଶନ ଟିକେ ସକାଳୁ ସକାଳୁ କରିବୁ। ତାପରେ ଆମର ଲଞ୍ଚ ପରେ ଅଲଗା କିଛି ଅଛି, ତ ସେଇଟା ତ ଆମେ ଜଣେଇବୁ ପରେ। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ସ୍କିପ୍ କରିକି ଦେଖିବେନି, ପୁରା ଫୁଲ୍ ଦେଖିଲେ ଜାଣିପାରିବେ ଯେ ଆମେ କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ। ତ ଫିଲହାଲ ଏବେ ପାଇଁ ଗାଇସ୍, ଆମେ ତ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରୁଛୁ, ମୋ ବସ୍ ଷ୍ଟାଣ୍ଡରେ ଯିବୁ ବୋଲି। ବସ୍ ଆସିନି ଯେ, ତ ଖରାରେ ଶୁଖୁଆ ହେଇଯିବୁ। ସେଇ ପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ଭଲରେ ଦେଖୁଥିବେ, ନହେଲେ ଆମେ ଏତେ କଷ୍ଟ କରୁଛୁ, ମେହନତର ଫଳ ବେକାର ହିଁ ହେଇଯିବ ନା କ'ଣ କହୁଛ ବନ୍ଧୁ? କିଛି ଗୋଟେ କୁହ ବନ୍ଧୁ।
Hello, first time.
ପଇସା ଦବ ନା ନାଇଁ ସୁନା କିଣିବା ପାଇଁ?
ମୋ ପାଖରେ ଟଙ୍କା ନାହିଁ।
2 ଟଙ୍କା ଅଛି ଥିବ ତ, 10 ଟଙ୍କା।
10 ଟଙ୍କା ନାହିଁ, 50 ଟଙ୍କାଟେ ପଡ଼ିଛି।
ମାନେ ଟଙ୍କାଟା 2 ଟଙ୍କା ନାହିଁ, 50 ଟଙ୍କା ଅଛି। 50 ଟଙ୍କା ହେଇଯିବ, ମେକିଂ ଚାର୍ଜେସ୍ ଫ୍ରି।
ହବନି, 50 ଟଙ୍କାରେ ସୁନା ହବନି।
ଆମର ଏମିତି ଗସିପ୍ ଚାଲିଥିବ। ଆପଣ ଯେତେ ଭିଡ଼ିଓ ଆଗକୁ ଦେଖିବେ, ଆମ ଦୁଇ ଜଣଙ୍କର ଗସିପ୍ ଆଉ ଏଣ୍ଟରଟେନମେଣ୍ଟ ଆଗକୁ ଦେଖିପାରିବେ। ତ ଗାଇସ୍, ଏବେ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଆଗକୁ ଦେଖନ୍ତୁ। ଆମର ତ ବସ୍ ଆସିନି, ବସ୍ ଆସିବା ପର୍ଯ୍ୟନ୍ତ ଆମେ ଖରାରେ ଶୁଖୁଆ ହେଉଛି। ଆପଣମାନେ ତ ଜାଣିଥିବେ କେମିତି ଖରା ହେଉଛି। ଆପଣମାନେ ବାହାରକୁ ଗଲେ ପାଣି ବୋଟଲ ୱିଥ୍ ଜୁସ୍ ଫୁସ୍ ବଗେରା ଯାହା ବି ବାଟରେ ଯଦି କିଛି ଟାଇମ୍ ପାଉଛନ୍ତି, ତାହେଲେ ଆପଣ ହଁ, ଛତା ବି ଆଉ ପଇଡ଼ ଜୁସ୍ ବି ପାଣି, ପଇଡ଼ ପାଣି ବି ପିଇପାରିବେ।
ଆଉ ଛତା ବି।
ତ ଆମ କଥାବାର୍ତ୍ତାରେ ମିଷ୍ଟେକ୍ ହେଉଛି, କାହିଁକିନା ପ୍ରଥମ ପ୍ରଥମ ବ୍ଲଗ୍ ବନେଇଲେ ଏମିତି ହୁଏ, ଆପଣମାନେ ଜାଣିଥିବେ ମିଷ୍ଟେକ୍ ହୁଏ। ତ ସମସ୍ତଙ୍କୁ ବାଏ ବାଏ କହିଦିଅ, ବାଏ ବାଏ, ଟାଟା।
मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम।
ଆମେ ଦୁଇ ଜଣ ଆସିକି ପହଞ୍ଚିଗଲୁ ସୁକୁନ ପ୍ଲେସ୍ରେ, ଯେଉଁଟାକି ଆମେ ବୁଲିଯିବା। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ତ ଆମେ ଦୁଇ ଜଣ ତ ଫୋନ୍ ତ ଆଲାଉ ନାହିଁ, ଆପଣ ଭଲସେ ଜାଣିଥିବେ। ଆଉ ସବୁଠୁ ଜରୁରୀ ଜିନିଷ ହେଉଛି ଏଇଟା, ମୁଁ ଏମିତି ଥକିଲା ଭଳିଆ କଥା କହୁଛି because of ମାନେ ଏତେ ଖରା ତ ନାହିଁ, ବଟ୍ ଗୁଳୁଗୁଳି ବହୁତ ଜୋର ହେଉଛି। ତ ବାଣୀବିହାରରୁ ବସ୍ରେ ଆସିଲେ ବସ୍ ଭିଡ଼କୁ ଯେଉଁ ଭଳିଆ ପ୍ରୋବ୍ଲେମ୍ ଆପଣ ତ ଜାଣିଥିବେ, ଯେଉଁମାନେ ବସ୍ରେ ଟ୍ରାଭେଲ୍ କରୁଛନ୍ତି। ଆଉ ସେକେଣ୍ଡ ଜିନିଷ ହେଉଛି, ଯେଉଁମାନେ ବି ଖରାରେ ଟ୍ରାଭେଲ୍ କରୁଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେମାନେ ସନସ୍କ୍ରିନ୍ ୟୁଜ୍ କରି ଯାଆନ୍ତୁ। ଯଦି ସନସ୍କ୍ରିନ୍ ନାହିଁ, ଛତା ଧରି ଯାଆନ୍ତୁ, ORS ଧରନ୍ତୁ ଆଉ ପଇଡ଼ ପାଣି ପିଅନ୍ତୁ, କାହିଁକିନା ବହୁତ ହି ଏଇଟା ଦରକାର। କେତେବେଳେ ବି ସନଷ୍ଟ୍ରୋକ୍ ହେଇଯିବ କହିହେବନି, ବେହୋସ ଫେହୋସ ହେଇଯିବ, ପଛରେ କହିବ ମୁଁ କହିଲିନି। ମୋ ବନ୍ଧୁ ମୁହଁକୁ ଦେଖି ଜାଣିପାରୁଥିବେ ଭାରି ଥକି ଯାଇଛନ୍ତି। ସବୁଯାକ ଗରମ କେବଳ ମୋ ବନ୍ଧୁକୁ ହିଁ ହେଉଛି। ତ ଆମେ ତ ପହଞ୍ଚିଗଲୁ। ମୁଁ ବ୍ୟାକଗ୍ରାଉଣ୍ଡଟା ଗୋଟେ ଭଲସେ ଦେଖେଇ ଦେଉଛି ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖରା ଆଉ ଟିକେ ହେଇଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା। ଆମେ ତ ପହଞ୍ଚି ଯାଇଛୁ, ଏତେ ଲୋକ ନାହାନ୍ତି, ଫିର୍ ବି ଦେଖିବା ଭିତରେ ଲୋକ ଅଛନ୍ତି ନା ନାହିଁ। ଆମେ ଠାକୁର ଦର୍ଶନ କରିକି ଆସିକି ଆମେ ଏବେ ରିଲ୍ ଆଉ ଫଟୋ ସୁଟ୍ କରିବୁ, ସେଇଟା ବି ଆପଣମାନଙ୍କୁ ଦେଖେଇବୁ।
सांस किस तरह, मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा।
ଭଗବାନଙ୍କ ପାଖରେ ସବୁ ସୁକୁନ। ଆମେ ଏବେ ଚାଲୁ ମନ୍ଦିର ଭିତରକୁ। ଆମର ଫଟୋ ଉଠା ସରିଗଲା। ମନ୍ଦିର ଭିତରକୁ ଆସିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଆଉ ବାକି ଜିନିଷ ଭିତରେ ସବୁ କ'ଣ ଅଛି। ଆପଣ ତ ଆସିକି ଭିଜିଟ୍ କରିଥିବେ, ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି ଅଦିନରେ, ଖରା ଦିନରେ ମନ୍ଦିର ଭିଜିଟ୍ କରିବାର ଯେଉଁ ମଜା, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ମୋ ବନ୍ଧୁ ଚୁଟି ଫୁଟି ଟେକା ଟେକି କରି ସେ ତାର ଚାଲିଛି। ପୁରା ଫ୍ରେଶ୍ ମନ୍ଦିର ଭିତରେ ଯାଇଥିଲୁ, କିନ୍ତୁ ବାହାରିକି ଆସିଲା ବେଳେ ଦେଖିପାରୁଥିବେ ଆମ ମୁହଁ। ଏମିତି ନାହିଁ, ଠାକୁରଙ୍କ ଦର୍ଶନ ଆମେ ବହୁତ ହି ଖୁସି, ମନକୁ ବହୁତ ଶାନ୍ତି ମିଳିଛି। କିନ୍ତୁ ଏଇ ଯେଉଁ ଖରା ଏତେ ଟାୟାର୍ଡ଼ନେସ୍ ଆସିଯାଉଛି, ଏତେ ଶୋଷ ଲାଗୁଛି। ଆମେ ସକାଳୁ ବି ଦୁଇ ଜଣ କିଛି ଖାଇନୁ, ବହୁତ ଜୋର ଶୋଷ ଲାଗିଲାଣି। ଆଉ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ବହୁତ ହି ବଢ଼ିଆ ଲୋକମାନେ ସବୁ ଏନ୍ଜୟ କରୁଛନ୍ତି ଆଉ ଛାଇ ଯୋଗୁଁ ବହୁତ ହି ଲୋକମାନେ ଫଟୋ ସୁଟ୍ କରୁଛନ୍ତି, ରିଲ୍ ବି ବନାଉଛନ୍ତି। ଆମେ ଦୁଇ ଜଣ ବି ବନେଇ ସାରିଛୁ ନା। ଦେଖ କେତେ ଲୋକ ସବୁ ବସି ଏଠି ଏନ୍ଜୟ କରୁଛନ୍ତି, ଲୋକ ରେଷ୍ଟ ବି କରୁଛନ୍ତି କେବଳ ଗଛ ପାଇଁ। ଏଇଟା ଆଉଥରେ ଭଲସେ ମନ୍ଦିର ଦେଖିଦିଅନ୍ତୁ। ରିଲ୍ ବନାଉଛନ୍ତି, ଆମେ ସେଇଠି ବସି ରିଲ୍ ବନାଉଥିଲୁ। ଏବେ ଦୁଇ ଜଣ ଚାଲୁ ମୋ ଷ୍ଟାଣ୍ଡକୁ ରିଟର୍ନ ଘରକୁ ଫେରିଯିବୁ। ତାପରେ ସେଠି ଖାଇବା ପିଇବା କରିକି ଠିକ୍ 4ଟା, 4:30, 5ଟା ବେଳକୁ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ସେଠି ଆମେ ପହଞ୍ଚିସାରିଲା ପରେ ଦେଖିବୁ କୋଉ ଜାଗା ଯିବାର ଅଛି, କୋଉ ଜାଗାକୁ ନାହିଁ। ହଁ, ବନ୍ଧୁ କହିଲେ ମାନେ ସେଇଟା ସିକ୍ରେଟ୍। ଆଉ ସେକେଣ୍ଡ ଜିନିଷ ହେଉଛି ଆମର ମାର୍କେଟ ବିଲ୍ଡିଂ ଯିବାର ଅଛି, ସେଠି କିଛି ଜିନିଷ ଚୋରି କରିବାର ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ଦେଖନ୍ତୁ, ଜମା ସ୍କିପ୍ କରିବେନି। ବାଏ। ତଣ୍ଟି ଶୁଖୁଥିଲା, ସେଥିରେ ଆଖୁ ରସ, ବା ବା। ମୋର ସକାଳୁ ଖାଇ।
ଗରମକୁ ଥରେ ଆଖୁ ରସ ଟିକେ ପଡ଼ିଗଲା ବେଳକୁ ଯେଉଁ ଶାନ୍ତି। ଚିୟର୍ସ କରିଦେ, ଚିୟର୍ସ। ହଁ, ପିଇ ଦେଉଛି, ଚିୟର୍ସ କରୁନି। ଚିୟର୍ସ, ଚିୟର୍ସ। ଗାଇଜ୍, ଆପଣମାନେ ବି ଭଲସେ ଖାଇବା ପିଇବା କରିକି ସୁସ୍ଥ ସବଳ ରୁହନ୍ତୁ। ଆଉ ଫେସ୍କୁ, ମୋ ହେୟାର ଷ୍ଟାଇଲ୍କୁ ଆଭଏଡ଼ କରିବେ, କାହିଁକିନା ଆମେ ବୁଲାବୁଲି କରିକି ଆସି ବହୁତ ଥକି ଯାଇଥିଲୁ, ଲଞ୍ଚ ବି କରିପାରିନଥିଲୁ, ଶୋଇ ପଡ଼ିଥିଲି ଆସି। ତ ବନ୍ଧୁ ଆସି ମୋତେ କଲ୍ କଲେ ଏବେ କି ବନ୍ଧୁ, ଟିକେ ବାହାରକୁ ଆସିକିରି ପାଗ ଦେଖ। ତ ମୁଁ ଭାବିଥିଲି 6ଟା ବେଳେ ଆଲାରାମ୍ ଦେଇଥିଲି ଉଠିକି ଆମେ ବୁଲିବାକୁ ଯିବୁ ବୋଲି, ଆଉ ସିକ୍ରେଟ୍ ପ୍ଲେସ୍ ବି ଆମେ ରଖିଥିଲୁ, କେଉଁ ଜାଗାକୁ ଯିବୁ ଆପଣମାନଙ୍କୁ ଦେଖେଇବୁ। ବଟ୍ ଭଗବାନଙ୍କର କିଛି ଅଲଗା ବରାଦ ଅଛି, ଯେଉଁଥିପାଇଁ ଆଜି ନା ଆମେ କିଛି ଭଲରେ। ଏଇଟା ଗୋଟେ ଜିନିଷ ଭଲ ହେଲା କି ଆମେ ଭଗବାନଙ୍କ ପାଖକୁ ଦର୍ଶନ କରିକି ଆସିଲୁ। ତ ଆଜିର ଯେଉଁ ପ୍ଲାନ୍ ଥିଲା ସେଇଟା ତ ପୁରା ବେକାର ଗଲା, କାହିଁକି ନା ସେଇଟା ଦେଖ, ଆପଣମାନେ ଦେଖିପାରୁଥିବେ କେମିତି ବର୍ଷା ପଡ଼ିଛି ଆଉ ଘଡ଼ଘଡ଼ି ମାରୁଛି, ବର୍ଷା ବି ପକାଉଛି। ତ ଏଇଠି ଏମିତି ପାଗରେ ତ ପ୍ଲାନିଂ ବିଲକୁଲ ବି ହେଇପାରିବନି। ପ୍ଲାନ୍ କ୍ୟାନସଲ୍ ହେଇଗଲା, ଥୋଡ଼ା ବହୁତ ମନ ଦୁଃଖ ଥିଲା। ପୁଣି ଭାବିଲି କି ବର୍ଷା ହେବା ନିହାତି ଜରୁରୀ, କାରଣ ଏତେ ଜୋର ଗରମ ହେଉଛି, ତ ବର୍ଷାଟା ନିହାତି ହେବା ଜରୁରୀ। ତ ଭାବିଲି ଯେଉଁ ପ୍ଲାନ୍ଟା ମୁଁ ବାହାରେ କରିଥାନ୍ତି ସେମିତି ପ୍ଲାନ୍ ନ କରିପାରିଲେ ରୁମ୍ରେ ତ ଛୋଟମୋଟ ପ୍ଲାନ୍ ହେଇପାରିବ। ତ ଛୋଟମୋଟ ପ୍ଲାନ୍ ହେଉଛି ମୋର, ଦେଖାଉଛି, ଦେଖନ୍ତୁ। ଫୁଲ୍ କପ୍ ଚାଏ ଆଣ୍ଡ ମୋର ଦୁଇଟା ଫେଭରାଇଟ୍ ବିସ୍କୁଟ୍ ଆଣ୍ଡ ମୋ ଫେଭରାଇଟ୍ ସିରିଜ୍। ତ ଆମେ ବହୁତ ହି ମାତ୍ରାରେ ଏବେ ଏନ୍ଜୟ କରିବି, ଆମେ ବହୁତ ହି ମାତ୍ରାରେ ଏନ୍ଜୟ କରିବି ପାଗ। ତ ମୁଁ ଏବେ ବହୁତ ମାତ୍ରାରେ ଏନ୍ଜୟ କରିବି, କାହିଁକିନା ମୋ ଫେଭରାଇଟ୍ ସିରିଜ୍ ଦେଖି ଏସବୁ ଜିନିଷ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ତ ବର୍ଷା ବହୁତ ଜୋର ହେଉଛି, ଆପଣମାନେ ବାହାରକୁ କେହି ଯାଆନ୍ତୁନି, ଘର ଭିତରେ ବସି ନିଜ ଫ୍ୟାମିଲିମାନଙ୍କ ସହିତ ଗସିପ୍ କରନ୍ତୁ ଆଉ ଗରମ ଗରମ ପକୋଡ଼ା ଛାଣି ଖାଆନ୍ତୁ ଆଉ ଫ୍ୟାମିଲିମାନଙ୍କ ସହିତ ମସ୍ତି କରନ୍ତୁ। ଯେଉଁମାନେ ମୋ ଭଳିଆ ସିଙ୍ଗିଲ୍ ଅଛନ୍ତି, କିଛି ନାହିଁ, ବିସ୍କୁଟ୍ ପ୍ୟାକେଟ୍, ଚା କଫି ଧରି ବସିପାରିବେ। ଯଦି ନାହିଁ ସେମିତି କିଛି, ନିଜ ମୋବାଇଲରେ ନେଟ୍ ଚଲେଇ ପାରିବେ। ତ ଅଧିକା ମାତ୍ରାରେ ନେଟ୍ ଚଲାନ୍ତୁନି, କାହିଁକିନା ବାହାରେ ବହୁତ ଜୋରେ ଘଡ଼ଘଡ଼ି ମାରୁଛି। ତ ମୋର କହିବାର ଥିଲା କହିଦେଲି, ଆପଣ ଯଦି ମାନିବେ ମାନିବେ, ନହେଲେ ମୋତେ ଝାଳ ବୋହି ପଡ଼ିଲାଣି, ଆମ ଲାଇନ୍ କଟିଯାଇଛି। ତାପରେ ମନ ଦୁଃଖ ହେଉଛି, ମୁଁ ତ ଲାଇଟ୍ ଲଗେଇ ଭିଡ଼ିଓ ବନାଉଛି। ଛାଡ଼ନ୍ତୁ, ଯାହା ବି ହଉ। ତ ଆର ନେକ୍ସଟ ସଣ୍ଡେରେ ମୋର ବି କିଛି ଅଲଗା ପ୍ଲାନିଂ ରହିବ, ତ କାଲି ବି ରହିପାରେ। ଯଦି ରହିଲା ତ ମୁଁ ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି, ଆଉ ଯଦି କିଛି ନ ରହିଲା ତ ମୁଁ ସଣ୍ଡେରେ ଗଲେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଜାଗାକୁ ଯାଉଛି, କ'ଣ ଯାଉଛି। ନୂଆ ନୂଆ ପର୍ସନଙ୍କ ସହିତ ମୋର ବୁଲିବାର ଅଛି, କାହିଁକି ନା ମୁଁ ଜବ୍ ଛାଡ଼ି ଦେଇଛି। ଆଉ କାହିଁକି ଜବ୍ ଛାଡ଼ିଛି, କ'ଣ ପାଇଁ ଜବ୍ ଛାଡ଼ିଛି, ତାର ରିଜନ୍ କ'ଣ, ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ଛାଡ଼ନ୍ତୁ, ନେକ୍ସଟ କେବେ ପ୍ଲାନିଂ କଲେ ଆପଣଙ୍କୁ ଆମେ ପୁରା ବ୍ଲଗ୍ ଦେଖେଇବୁ, ଆମେ କେଉଁ ଜାଗାକୁ ଯାଉଛୁ, କ'ଣ ଯାଉଛୁ। ଫିଲହାଲ ଏବେ ପାଇଁ ତ ବାଏ, କାହିଁକି ନା ପାଗ ତ ଆପଣଙ୍କୁ ଦେଖେଇଦେଲି, ବୁଲିବା ପାଇଁ ହେଇପାରିବନି କିଛି ନା, ଏବେ ଖାଇ ପିଇକି ଶୋଇପଡ଼ିବ, ଆଉ କ'ଣ କରିବା। ତ ଗାଇଜ୍, ଭିଡ଼ିଓଟି ଫୁଲ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ବି ଭୁଲି ଯାଉଛନ୍ତି, ପର ମୁହୂର୍ତ୍ତରେ ମନେ ପକେଇକି ଆସିକି ଟିକେ କରିଦେବେ। Bye bye.